କଥାରେ ଅଛି ରାଗ ବ୍ରହ୍ମଚଣ୍ଡାଳ, ଆଉ ସେ ରାଗ ଅତ୍ୟଧିକ ହୋଇଗଲେ ଜୀବନ ଚାଲିଯାଏ। ଆଜି ସେମିତି ଏକ ସତ ଘଟଣା ଆମେ ଆପଣଙ୍କୁ କହୁଛୁ। ରାଗରେ ଜଣେ ଯୁବକ ନିଜ ଜୀବନ ହାରି ଦେଇଛନ୍ତି। ଘରେ ପାଟି କଲେ ବୋଲି ରାଗରେ ନଦୀକୁ ଡେଇଁ ନିଜ ଜୀବନ ହାରିଛନ୍ତି। କଟକ ଛତ୍ର ବଜାରର ପ୍ରଶାନ୍ତ ରାଉତଙ୍କର ପରିବାର ସହିତ ଝଗଡ଼ା ହୋଇଥିଲା। ଆଉ ଝଗଡ଼ା ଉଗ୍ର ରୂପ ନେବାରୁ ସେ ଘରୁ ବାହାରି ଆସି ମହାନଦୀକୁ ଡେଇଁ ପଡ଼ିଥିଲେ। ଜୋବ୍ରା ନିକଟରେ ପ୍ରଶାନ୍ତଙ୍କ ଜୋତା, ଟୋପି, ବାଇକ୍, ସିଗାରେଟ ଡିଆସିଲ ରହିଛି। ରାଗରେ ଘରୁ ବାହାରି ଆସିବା ପରେ ଏଇଠାରେ ବୋଧହୁଏ ସେ ସିଗାରେଟ ଟାଣିଥିବେ। ପରେ ସେଇ ରାଗରେ ନଦୀକୁ ଡେଇଁବା ପାଇଁ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ଗତକାଲି ସେ ନଦୀକୁ ଡେଇଁବା ପରେ ବହୁ ଖୋଜାଖୋଜି ଆରମ୍ଭ ହୋଇଥିଲା, କିନ୍ତୁ ଦୀର୍ଘ ସମୟ ପରେ ନଦୀରୁ ପ୍ରଶାନ୍ତ ରାଉତଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ପ୍ରଶାନ୍ତଙ୍କ ଏଭଳି ଅକାଳ ବିୟୋଗ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ରାଗ ପାଇଁ ପ୍ରଶାନ୍ତଙ୍କ ଜୀବନ ଯାଇଛି। ତେଣୁ ରାଗରେ କିଛି ନିଷ୍ପତ୍ତି ନେବା ଆଗରୁ ଥରେ ଭାବିବା ନିହାତି ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।